ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ଯାହା ମନେ ରଖିବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ମହିଳାମାନେ ଶାରୀରିକ ସମ୍ପର୍କ ପୂର୍ବରୁ ଏବଂ ପରେ ଭଲ ଭାବରେ ନିବୃତ୍ତ ରହିବା ଉଚିତ। ସେମାନଙ୍କର ସେକ୍ସ ଲାଇଫ୍ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେକ୍ସ ସମୟରେ ମହିଳାମାନେ ନିଜ ଶରୀରକୁ ଭଲ ଭାବରେ ବୁଝିବା ଉଚିତ। ଏହା ସେମାନଙ୍କୁ ଅଧିକ ସନ୍ତୁଷ୍ଟି ପ୍ରଦାନ କରିବ। ମହିଳାମାନେ ସେକ୍ସ ପରେ ଅଧିକ ପାଣି ପିଇବା ଉଚିତ। ଏହାଦ୍ୱାରା ସେମାନେ ନିଜ ଶରୀରକୁ ସଫା ଏବଂ ସୁସ୍ଥ ରଖିପାରିବେ। ଜୀବନ ଏକ ଯାତ୍ରା ଏବଂ ଯଦି ତୁମେ ଏହି ଯାତ୍ରାକୁ ଭଲ ପାଅ, ତେବେ ତୁମେ ସବୁଦିନ ପାଇଁ ସୁଖରେ ରହିବ। ତୁମେ ସର୍ବଦା ଅନ୍ୟ ଯୋଜନା କରିବାରେ ବ୍ୟସ୍ତ ଥିବାବେଳେ ତୁମ ଜୀବନ ଆଉ କିଛି ଘଟାଇବାରେ ବ୍ୟସ୍ତ ଥାଏ। ଜୀବନ ନିଜକୁ ଖୋଜିବା ବିଷୟରେ ନୁହେଁ, ଜୀବନ ନିଜକୁ ସୃଷ୍ଟି କରିବା ବିଷୟରେ ହୋଇଥାଏ। ମହିଳାମାନେ ସେକ୍ସ ସମ୍ପର୍କ ପୂର୍ବରୁ ଏବଂ ପରେ ଗରମ ପାଣିରେ ଭଲ ଭାବରେ ସ୍ନାନ କରିବା ଉଚିତ। ଏହା ସେମାନଙ୍କର ଚର୍ମକୁ ସଫା ଆଉ ସୁନ୍ଦର ରଖିବ। ସେକ୍ସ ସମୟରେ ମହିଳାମାନେ ଜାଗ୍ରତ ହେବା ପାଇଁ କିଛି ସମୟ ଲାଗେ। ସେଥିପାଇଁ ସ୍ୱାମୀ ନିଜ ପତ୍ନୀଙ୍କୁ ପୂର୍ଣ୍ଣ ସମର୍ଥନ କରିବା ଉଚିତ। ମହିଳାମାନେ ସେକ୍ସ ସମୟରେ ନିଜ ପାର୍ଟନରଙ୍କ ସହିତ କଥା ହେବା ଉଚିତ। ଏହି କାରଣରୁ ଉଭୟଙ୍କ ଭିତରେ ବୁଝାମଣା ଜାଗ୍ରତ ହେବ ଏବଂ ସେକ୍ସର ମଜା ଅଧିକ ବାହାରିବ। ମହିଳାମାନେ ସେକ୍ସ ପରେ ଭଲ ଭାବରେ ନିଜ ଯୌନାଙ୍ଗକୁ ଧୋଇବା ଉଚିତ। ଏହା ସେମାନଙ୍କର ସେକ୍ସୁଆଲ ସମ୍ପର୍କ ସମୟରେ ସଂକ୍ରମଣକୁ ରୋକିଥାଏ। ମହିଳାମାନେ ସେକ୍ସ ସମୟରେ ନିଜ ଯୌନାଙ୍ଗର ଚାରିପାଖକୁ ସ୍ପର୍ଶ କରନ୍ତି। ଏହାଦ୍ୱାରା ସେମାନଙ୍କୁ ଅଧିକ ଆନନ୍ଦ ମିଳିଥାଏ। ଆମ ଜୀବନର ଉଦ୍ଦେଶ୍ୟ ହେଉଛି ଖୁସି ହେବା, ତେଣୁ ସବୁବେଳେ ଖୁସି ରୁହ।